ଯେହେତୁ ମୁଁ ଗୋଟେ ସେଲିବ୍ରିଟି ଆଉ ସ୍ପୋର୍ଟସ୍ ପର୍ସନ୍, ମୁଁ ତ କ୍ରୀଡ଼ା କ୍ଷେତ୍ରରେ କାମ କରୁଛି।
ପ୍ଲାନିଂ ଅଛି ଆଗାମୀ ଦିନରେ କେମିତି ଆମେ ବିଶ୍ୱବ୍ୟାପୀ ଗୋଟେ ବ୍ୟାପାର ଇଏ ଗୋଟେ ବାର୍ତ୍ତା ଦେବା, ସେଥିପାଇଁ ମୁଁ ଦୁତି ମ୍ୟାଡ଼ାମକୁ କହିବି, ଆମର କ'ଣ ଭିଜନ୍ ଅଛି, ଆଗକୁ ପ୍ଲାନିଂ ଯେଉଁ ହେଇଛି, କେମିତି କ'ଣ କରିବା, ଆପଣ ଟିକେ କହିବେ।
ଧନ୍ୟବାଦ ଶିବ ଭାଇ। ଆଜି ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ ଦିନରେ ବାୟୁର ପ୍ରଦୂଷଣ ମାତ୍ରା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଆଉ ଅକ୍ସିଜେନ୍ କମିବାରେ ଲାଗିଛି। ପ୍ରତ୍ୟେକ ଜାଗାରେ ବାୟୁ ପ୍ରଦୂଷଣ ହେଉଛି, ବିଭିନ୍ନ ପ୍ରକାର କଳକାରଖାନା ମାଧ୍ୟମରେ ହେଉ ବା ଗାଡ଼ିର ନିର୍ଗତ ଧୂଆଁ ମାଧ୍ୟମରେ ହେଉ କିମ୍ବା ଧୂଳିକଣା ମାଧ୍ୟମରେ ହେଉ, ବିଭିନ୍ନ କ୍ଷେତ୍ରରେ ବାୟୁର ପ୍ରଦୂଷଣ ବଢ଼ୁଛି, ଯାହାଦ୍ୱାରା ଅକ୍ସିଜେନ୍ ମାତ୍ରା କମିବା ସହିତ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଆଉ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଶ୍ୱାସଜନିତ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରାନ୍ତ ହେଉଛି। ଆଉ ଅସନା ହେବା ଦ୍ୱାରା ବି ବିଭିନ୍ନ ପ୍ରକାର ମଶା ମାଛିଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି। ତ ୟାଠୁ ଆମେ ଯେମିତି ମୁକ୍ତ ହୋଇପାରିବା, କେମିତି ଆମେ ଲୋକଙ୍କୁ ସଚେତନ କରିପାରିବା, ସେଇ ଉପରେ ଆମେ ଏଇ ତ ଜୀବନ ଟ୍ରଷ୍ଟ ଏବଂ ଦୁତି ଚାନ୍ଦ୍ ସ୍ପୋର୍ଟସ୍ ଫାଉଣ୍ଡେସନ୍ ମିଳିତ ଉଦ୍ୟମରେ ଆମେ ଏଇଟା ଗୋଟେ ଅଭିଯାନ ଶୋଭାଯାତ୍ରା ଆରମ୍ଭ କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଖାଲି ଯେ ନିଜେ ସଚେତନ ହେବା ତା ନୁହେଁ, ସମସ୍ତଙ୍କୁ କେମିତି ଆମେ ସଚେତନ କରିପାରିବା, କେମିତି ବାୟୁ ପ୍ରଦୂଷଣ ଆମେ ମୁକ୍ତ କରିପାରିବା, ସେଇ ଉପରେ ଶୋଭାଯାତ୍ରା 6 ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣ ଜାଣିଥିବେ, ଦୁତି ଚାନ୍ଦ୍ ସ୍ପୋର୍ଟସ୍ ଫାଉଣ୍ଡେସନ୍ ତ କ୍ରୀଡ଼ା କ୍ଷେତ୍ରରେ ଅନେକ କାମ, ଭଲ କାମ କରିଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଅନେକ ଭଲ ଭଲ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ସୃଷ୍ଟି କରିଛି। ଖାଲି ଯେ ଗୋଟେ କ୍ରୀଡ଼ାରେ କାମ କରିବ ତାହା ନୁହେଁ, ଆମେ ପ୍ରଥମ ଥର ପାଇଁ ମୁଁ ଏବେ ସମାଜ ପାଇଁ କାମ କରିବା ପାଇଁ ଆରମ୍ଭ କଲି, ଯେଉଁଟାକି ବାୟୁ ପ୍ରଦୂଷଣ କେମିତି ଆମେ ମୁକ୍ତି ପାଇପାରିବା ଆଉ କେମିତି ଲୋକଙ୍କୁ ସଚେତନ କରିପାରିବା, ସେଇ ପରିପ୍ରେକ୍ଷୀରେ ଆମେ କାମ କରୁଛୁ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଏ ଯେଉଁ ଆମର ଶୋଭାଯାତ୍ରା ପ୍ରତ୍ୟେକ ନାଗରିକଙ୍କୁ ସଚେତନ କରିପାରିବ। ଖାଲି ଯେ କଟକ ସହରରେ ମାନେ ଆରମ୍ଭ ହେବ ତାହା ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପଞ୍ଚାୟତ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ କେମିତି ଆମେ ଶୋଭାଯାତ୍ରା ରଥ ନେଇପାରିବୁ, ବିଭିନ୍ନ ଅଭିନୟ ମାଧ୍ୟମରେ ଲୋକଙ୍କୁ କେମିତି ଆମେ ସଚେତନ କରିପାରିବୁ, ତ ତା ଉପରେ ଆମେ କାମ କରୁଛୁ। ଆଉ ମୁଁ ତ ଫାଉଣ୍ଡର ହିସାବରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋର ଯାହା ଏଇ ପେପରରେ ଲେଖା ଅଛି, ମୋର ଯିଏ ଅଛନ୍ତି ମିଡ଼ିଆ କୋଅର୍ଡ଼ିନେଟର ରଜତ ଭାଇ, ସେ ଆପଣଙ୍କୁ କହିବେ।
ଆପଣଙ୍କ ଅବଦାନ କ'ଣ ରହିବ?
ଆଉ ଯେହେତୁ ମୁଁ ଗୋଟେ ସେଲିବ୍ରିଟି ଆଉ ସ୍ପୋର୍ଟସ୍ ପର୍ସନ୍, ମୁଁ ତ କ୍ରୀଡ଼ା କ୍ଷେତ୍ରରେ କାମ କରୁଛି। ଆଉ ବର୍ତ୍ତମାନ ଏଇ କ୍ଷେତ୍ରରେ ମଧ୍ୟ ମୁଁ କାମ କରିବି, ସମାଜର ଉପଯୋଗୀ ଉପରେ କାମ କରିବି। ଆଉ ମୁଁ ମଧ୍ୟ ଲୋକମାନଙ୍କୁ ସଚେତନ କରିବି କି ଆମେ ବାୟୁ ପ୍ରଦୂଷଣରୁ କେମିତି ନିଜକୁ ସୁସ୍ଥ ରଖିପାରିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ତ ସବୁ କାମ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେ ସବୁ କାମ କରିବ ତା ନୁହେଁ, ଆମମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆମେ ବି ମଧ୍ୟ ସମାଜ ପାଇଁ କିଛି କାମ କରିବା। ଯେମିତି ଆପଣ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, "ଏକ ମା କେ ନାମ ପର ଏକ ପେଡ଼।" ଖାଲି ଯେ ଗଭର୍ଣ୍ଣମେଣ୍ଟ ଗଛ ଲଗାଇବ ତା ନୁହେଁ, ଆମକୁ ମଧ୍ୟ ଗଛ ଲଗାଇବାର ଅଛି। ଆମକୁ ମଧ୍ୟ ପ୍ରକୃତିକୁ ଦାୟିତ୍ୱ ଅଛି, ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ, ସମାଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କର ଦାୟିତ୍ୱ ବହନ କରିବା ନିହାତି ଅଧିକାର ଅଛି। ତ ସମସ୍ତେ ହିଁ କାମ କରିବା ନିହାତି ହେଲେ ଯାଇକି ଆମ ସମାଜ ସୁସ୍ଥ ହୋଇପାରିବ। ଆଉ ଖାଲି ଯେ ସରକାର କରିବ ତାହା ନୁହେଁ, ସରକାର ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ଟ୍ରଷ୍ଟ ରହୁଛନ୍ତି, ସମାଜସେବୀମାନେ ରହୁଛନ୍ତି, ସେମାନେ ଯଦି ଏକତ୍ରିତ ହେବେ, ତାହେଲେ ନିଶ୍ଚିତ ଭାବେ ଆମର ସମାଜ ସୁରକ୍ଷିତ, ପରିବେଶ ସୁରକ୍ଷିତ ରହିପାରିବ।
ପ୍ରଥମେ ମୁଁ ଆମ ଓଡ଼ିଶାର ଗର୍ବ ଆମର ଦୁତି ଚାନ୍ଦ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସ୍ପୋର୍ଟସରୁ ଆସି ଯେଉଁ ଏଇଭଳି ଏକ ପଦକ୍ଷେପ ସେ ନେଇଛନ୍ତି, ତାଙ୍କୁ ସମସ୍ତ ଓଡ଼ିଶାବାସୀ ନିଶ୍ଚୟ ଆଶୀର୍ବାଦ କରିବେ। ଦ୍ୱିତୀୟ କଥାଟି ହେଉଛି ଯେ ଆମର ପଲ୍ୟୁସନ୍ର ଆଉ ଗୋଟେ ବଡ଼ ରୂପ ହେଉଛି ଆପଣଙ୍କର ଯେ ଆମର ଥାର୍ଡ଼ ଜେନେରେସନ୍ ହେଲାଣି, ଆମେ ତାକୁ ଖରାପ କରିସାରିଲେଣି। କ୍ଲାଇମେଟ୍ ଚେଞ୍ଜ ଯେଉଁଟାକୁ କହୁଛନ୍ତି, କ୍ଲାଇମେଟ୍ ଚେଞ୍ଜ, ଆମେ ଋତୁ ପରିବର୍ତ୍ତନ ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଗୋଟେ ଏଇଭଳି ମୁହୂର୍ତ୍ତ ଆସିଛି ଯେ ଏଇଭଳି ମୁହୂର୍ତ୍ତରେ ନିହାତି ଗୋଟିଏ କାର୍ଯ୍ୟକ୍ରମ କରିବା ଦରକାର ଯେ ପଲ୍ୟୁସନ୍ ଆୱାରନେସ୍ ବହୁତ ଗୁଡ଼ିଏ ହେଉଛି, କିନ୍ତୁ ଇଏ ଗୋଟେ ନିଆରା ଢଙ୍ଗରେ ହେଉଛି। ଦେଖନ୍ତୁ, ଗୋଟେ କଥା ହେଉଛି ଆମକୁ ଧର୍ମ ମାଧ୍ୟମରେ ହେଉ ବା ଡର ମାଧ୍ୟମରେ ହେଉ, ଦୁଇଟି ମାଧ୍ୟମରେ ରିସିଭ୍ କରିଦିଅନ୍ତି, ମାଇଣ୍ଡ ରିସିଭ୍ କରେ ଲୋକଙ୍କର। ତେଣୁକରି ଏଠି ଯେଉଁ କଥାଟି କରାହେଇଛି, ଏଠି ଡର ସୃଷ୍ଟି କରାହେଉଛି ଯେ ଦେଖ ତୁମ ପାଇଁ କ'ଣ ଆସୁଛି ଆଗକୁ, ପଲ୍ୟୁସନ୍ ମ୍ୟାନ୍ଟେ କରାହେଇଛି। ତେଣୁକରି ଗୋଟେ ଭୟାନକ ଚରିତ୍ରର ଚିତ୍ରଣ ଏଠି କରାଯାଇଛି। ତେଣୁକରି ଏଇ ତ ଜୀବନ ଫାଉଣ୍ଡେସନ୍ ଏବଂ ଦୁତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ ଯେଉଁ ପଦକ୍ଷେପ ନେଇଛି, ଆମେ ସମସ୍ତେ ତାଙ୍କୁ ମିଶିକି ଉତ୍ସାହିତ କରିବା ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ହେବ ବୋଲି ଏଠି କଥା ହେଇଛି ଏବଂ ସମସ୍ତଙ୍କ ସାହାଯ୍ୟ ଏବଂ ସହାନୁଭୂତି ଦରକାର। ଏଇଠି ଆପଣ ମିଡ଼ିଆ ମାଧ୍ୟମରେ ଗୋଟିଏ କଥା କହିବି, ଯେଉଁ ପ୍ରଶ୍ନ କଲେ ଏଇଠି ଭାଇ ଜଣେ ଯେ ସରକାର ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି। ମୁଁ ଏଇଠି ଗୋଟେ କଥା କହୁଛି ଯେ ମାନନୀୟ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ଡିକ୍ଲାର କଲେ, ଯେଉଁଟାକି ଆପଣଙ୍କର ଅନନ୍ତ ଅମ୍ବାନୀ କରିଛନ୍ତି ସେ ଯେଉଁ ଫାର୍ମ ହାଉସ୍ଟେ, ଯେ ଡିକ୍ଲାର କଲେ ଯେ ଆପଣ ନଳବଣ ସୃଷ୍ଟି କରନ୍ତୁ, ଯେଉଁ ଗୋଟିଏ ମାତ୍ର ଅଛି ଧାମରାରେ। ଆପଣ ଜାଣିଛନ୍ତି, 7000 ଏକର ଏରିଆ ଆମର ବେଳାଭୂମି ପଡ଼ିଛି।
ଯେଉଁଠିକି ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ବେଳାଭୂମିରେ ନଳବଣ ତିଆରି କରାଯାଉ। ସମୁଦ୍ର ଏବଂ ବାଲି ଏବଂ ମଣିଷ ସମାଜ ଭିତରେ ଯେଉଁ ଦୂରତା ବଢ଼ୁଛି, ତାହା ଆସ୍ତେ ଆସ୍ତେ କମିଯିବ, କ୍ଷୟ କ୍ଷତି କମିଯିବ। ଦ୍ୱିତୀୟତଃ ଆମର ସେଠି କାର୍ବନ ଗୋଟେ ଆରମ୍ଭ ହେଲାଣି ଯେ ଭାରତବର୍ଷରେ କାର୍ବନ କଲେକ୍ସନ୍ କରାଯାଉଛି, ଯେଉଁଟାକି ମୁଁ ଆଜି ଭଲ ଏଇ ଇଏରେ, ଏଇ ସୁବିଧାରେ ମୁଁ କହୁଛି ଯେ ସେଇଟା ସରକାର ପଦକ୍ଷେପ ନିଅନ୍ତୁ। ମୋଦିଜୀ ଅଲରେଡ଼ି ନେଇସାରିଲେଣି, ଓଡ଼ିଶା ସରକାର କାହିଁ ଡେରି କରୁଛନ୍ତି ଯେ ବଣ ସୃଷ୍ଟି କରାଯାଉ।
ଧନ୍ୟବାଦ। ଶେଷ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଥିରେ ଏଇ ତ ଜୀବନ ଦୁତି ଚାନ୍ଦ ଫାଉଣ୍ଡେସନ୍ ସହିତ ସବୁଠୁ ବଡ଼ କଥା କଟକ ଏବଂ ଭୁବନେଶ୍ୱରର ମିଡ଼ିଆ ଗ୍ରୁପ୍, ବହୁତ ମିଡ଼ିଆରୁ ଯେଉଁ ପ୍ରତିନିଧିମାନେ ଅଛନ୍ତି ଏଥିରେ ସାମିଲ ରହିଛନ୍ତି କାର୍ଯ୍ୟକ୍ରମରେ। ଏବଂ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ ଆଗାମୀ ସମୟରେ କେମିତି ଏଇଟା ବିଶ୍ୱସ୍ତରରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି ସମସ୍ତେ ଟିକେ ସହଯୋଗ କଲେ ନିଶ୍ଚୟ ଆମ ବାର୍ତ୍ତାଟି ବିଶ୍ୱସ୍ତରରେ ପହଞ୍ଚି ପାରିବ। ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା, ଆମ ସାଙ୍ଗରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଗୋଟେ ଭିଲିଆନ୍ ରୋଲ୍ କରାଯାଇଛି ବା ଗୋଟେ ଚରିତ୍ର ଚିତ୍ରଣ କରାଯାଇଛି, ଯେଉଁଟାକି ପଲ୍ୟୁସନ୍ ମ୍ୟାନ୍ କୁହାଯାଉଛି, ସିଏ ଗୋଟେ ସୁପର ହିରୋ ଭିଲିଆନ୍ ଗୋଟେ, ତାକୁ ଆମେ ଗୋଟେ କାଳ୍ପନିକ କରୁଛୁ, ଯେଉଁଥିପାଇଁ ଆମର ଜଣେ ସାମ୍ବାଦିକ ଭାଇ ଦୁର୍ଲଭ ମହାରଣା ବି ଆମ ସହ ସହଯୋଗ କରୁଛନ୍ତି। ଏଇ ଚରିତ୍ରରେ ଭୂମିକାରେ ସେ କାମ କରିବେ ଏବଂ ସମସ୍ତଙ୍କୁ ସଚେତନ କରିବେ। ତେଣୁ ଆମେ 6 ତାରିଖ ଦିନ କଟକର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆମେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିବୁ। ତେଣୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ଟିକେ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ ଏବଂ ଉପସ୍ଥିତ ହୁଅନ୍ତୁ। ସକାଳ 10ରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ, ମଝିରେ କିଛି ସମୟ ବ୍ରେକ୍ ରହିବ। ତ ଆମେ ତାରି ଭିତରେ ଆଡ଼ଜଷ୍ଟ କରିବା, ତା ଦେହରେ ଖରା ଅଛି, ସବୁ ମ୍ୟାନେଜ୍ କରି କରିବାକୁ ପଡ଼ିବ। ଏଇଟା ଗୋଟେ ଇନିସିଏଟିଭ୍ ରହିବ। ଆଗାମୀ ଦିନରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ କରିବୁ ବୋଲି ପ୍ଲାନିଂ ଚାଲିଛି।